କଣ ହେଲା ଛୁଆ ବତକ, ତମେ ଉଦାସ କାହିଁକି ହେଲ?
ମୋର ମଧ୍ୟ ପର ଅଛି, କିନ୍ତୁ ତମ ଭଳି ଉଡ଼ି ପାରୁନି।
ଛୁଆ, ଉଦାସ ହୁଅନି। ପ୍ରତ୍ୟେକ ଜୀବର ନିଜ ନିଜର ପ୍ରତିଭା ରହିଥାଏ। କୋଇଲି ଗାଇଥାଏ, ମୟୂର ନାଚିଥାଏ। ଅନ୍ୟର ପ୍ରତିଭା ଦେଖି ମନ ଦୁଃଖ ନ କରି ନିଜ ପ୍ରତିଭାକୁ ବୁଝିବା ଦରକାର।
ବଗ ପକ୍ଷୀର କଥା ଶୁଣି ଛୁଆ ବତକକୁ ଗୋଟେ ନୂଆ ପ୍ରେରଣା ମିଳିଲା।
ଶୀଘ୍ର ନିଜ ଛୋଟ ପର ଆଉ ଛୋଟ ଗୋଡରେ ପହଁରି ଯାଅ, ନିଜ ମା ପାଖରେ ପହଞ୍ଚି ପାରିବ। ସିଏ ସେପଟେ ଅଛି।
ବହୁତ ଧନ୍ୟବାଦ ବଗ ପକ୍ଷୀ, ମୁଁ ଯାଉଛି, ଏବେ ମା ସହିତ ଆସିବି। ନିଜ ପ୍ରତିଭାର ଆତ୍ମବିଶ୍ୱାସରେ ପୂର୍ଣ୍ଣ ଛୁଆ ବତକ ନିଜ ମା ଆଡକୁ ଜୋରେ ପହଁରିବାକୁ ଲାଗିଲା। କିନ୍ତୁ ପହଞ୍ଚିବା ପର୍ଯ୍ୟନ୍ତ ସନ୍ଧ୍ୟା ହେଇଯାଇଥିଲା। ସୂର୍ଯ୍ୟ ଅସ୍ତ ମଧ୍ୟ ହେଇଯାଇଥିଲା। ଚାରିପଟେ ଅନ୍ଧାର ମାଡି ଯାଇଥିଲା। ଏବେ କିଛି ଦେଖାଯାଉନି। ମା ପାଖରେ କେମିତି ପହଞ୍ଚିବି? ସେଇଠି ଯାଇକି ଦେଖି ମୁଁ। ଅନ୍ଧାରରେ ଏକୁଟିଆ ଛୁଆ ବତକ ଡରିକି ମାକୁ ଡାକିବାକୁ ଲାଗିଲା। ବିଚରା। ଠିକ୍ ସେଇ ସମୟରେ ବତକର ସାଥୀ ହୋଇ ଆକାଶରେ ଜହ୍ନ ମାମୁଁ ବାହାରିଲେ, ଆଉ ସଙ୍ଗେ ସଙ୍ଗେ ଅନେକ ତାରା ମଧ୍ୟ। ଏମାନେ ସବୁ ମିଶି ଛୁଆ ବତକକୁ ଖୁସି କରିବା ପାଇଁ ତା ସହିତ ଝୁମି ଝୁମି ଗାଇବାକୁ ଲାଗିଲେ।
ଓ କୁନି ପ୍ରିୟ ଛୁଆ ବତକ, ଡରୁଛୁ କାହିଁ ତୁ କୁନି ଛୁଆ? କାନ୍ଦ ନାହିଁ ମାକୁ ଭାବି, ଜହ୍ନ ତାରା ଅଛନ୍ତି ତୋ ସାଥିରେ। ଚମକି ଖେଳୁଥାଏ ଜହ୍ନ ମାମୁଁ, ଦେଖିକି ହସିକି ତୁ ଖେଳି ଯା। ତାରାକୁ ଦେଖ ଝୁମନ୍ତି ଖୁସିରେ, ସାଥିରେ ତାଙ୍କ ତୁ ବି ଝୁମି ଯା। ଘୁରୁଥିବା ତାରା ସାଥିରେ ତୁ ଆକାଶ ଗଙ୍ଗାରେ ଟିକେ ବୁଲିଆ। ତୁମେ ସାରା ଦୁନିଆର ଅଦ୍ଭୁତ ଦୃଶ୍ୟକୁ ମଜା ମଜା କରି ଯା ମଜା। ଓଠରେ ଆଣି ହସର ପିଟରା, ଆଖି ବୁଜି କରି ଶୋଇଯା ତୁ। ଖୋଲିବୁ ପଲକ ଯେବେ ତୋର, ମାର ମମତା ବୁଝିବୁ। ଓଠରେ ଆଣି ହସର ପିଟରା, ଆଖି ବୁଜି କରି ଶୋଇଯା ତୁ। ଖୋଲିବୁ ପଲକ ଯେବେ ତୋର, ମାର ମମତା ବୁଝିବୁ।
ଜହ୍ନ ମାମୁଁ ଓ ତାରାଙ୍କର ଗୀତ ଶୁଣି ଛୁଆ ବତକ ଆରାମରେ ଶୋଇପଡ଼ିଲା। ସକାଳ ହେଇଗଲା। ପ୍ରଜାପତି ଉଡ଼ିବାକୁ ଲାଗିଲେ, କିନ୍ତୁ ଏସବୁ ନ ଦେଖି ଛୁଆ ବତକ ଆରାମରେ ଶୋଇଥିଲା। କିଛି ସମୟ ପରେ ବତକ ମାତା ଛୁଆ ସହିତ ଖାଦ୍ୟ ଖୋଜିବାକୁ ସେଇ ରାସ୍ତାରେ ଆସିଲା। କ୍ୱାକ୍ୱାର ରାବ ଶୁଣି ଛୁଆ ବତକ ସାଙ୍ଗେ ସାଙ୍ଗେ ଉଠିଗଲା। ହ୍ରଦରେ ପହଁରୁଥିବା ନିଜର ସୁନ୍ଦର ଭାଇ ଆଉ ମାକୁ ସେ ଦେଖିଲା। ଖୁସି ସମ୍ଭାଳି ନପାରି ସେ ମଧ୍ୟ ହ୍ରଦରେ ଡିଆଁ ମାରି ପହଁରିବାକୁ ଲାଗିଲା। ହେ ମା! ସୁନ୍ଦର ବତକ ମା ନିଜ ଛୁଆକୁ ପ୍ରଥମ ଥର ଦେଖିବାର ଖୁସି ଆଉ କୋହକୁ ରୋକିପାରିଲାନି, ଆଉ ତାକୁ ଖୁସିରେ ଉଠେଇ ନିଜ ଛାତିରେ ଆଉଜି ନେଲା। ନିଜ ହଜି ଯାଇଥିବା ଛୁଆକୁ ପାଇଯାଇ ସେ ବତକ ମାର ମନ ଖୁସିରେ ଝୁମିଗଲା। ତାର ସବୁ ବତକ ଭାଇ ତାକୁ ପାଇବା ଖୁସିରେ ପହଁରି ଖେଳିବାକୁ ଲାଗିଲେ। କେତେ ସବୁ ଅସୁବିଧାର ସମ୍ମୁଖୀନ ହୋଇ ମଧ୍ୟ ସାହସ ନ ହରେଇ ଜଙ୍ଗଲ ଜାଗା ଆଉ ନଦୀ ପାର ହୋଇ ଶେଷରେ ସେ ତା ମା ପାଖରେ ପହଞ୍ଚିଗଲା। ବହୁତ ବଢିଆ କାହାଣୀ ମା। କଣ୍ଢେଇ, କାହାଣୀ ଶୁଣିକି ମଜା ଆସିଲା ନା?
ହଁ ହଁ।
ତାହେଲେ ତୁ ମୋର କଣ୍ଢେଇ, ତୁ ନିଜର ଆଖି ବୁଜି ଶୋଇପଡ। ଠିକ ଅଛି ମା। ମା,
କୁନି ଚଢ଼େଇ ଓ ମୋର କଣ୍ଢେଇ, ଆଖି ମୁଦି କରି ତୁ ଶୋଇଯା। କୁନି ଚଢ଼େଇ ଓ ମୋର କଣ୍ଢେଇ, ଆଖି ମୁଦି କରି।
ଶୋଇଯା। ତୋର ପରବତେ କେତେ ପଶୁ ପକ୍ଷୀଙ୍କ କାହାଣୀ ଶୁଣି କରି ଶୋଇଯା। ତୋର ପରବତେ କେତେ ପଶୁ ପକ୍ଷୀଙ୍କ।